ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାରଦା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ଫାର୍ମିଂ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଏବଂ ଏଠି ଆପଣମାନେ ଦେଖିପାରୁଥିବେ ଆମ ପଛପଟେ ଗୋଟିଏ ମିନି ଡେରି ପ୍ରୋସେସିଂ ପ୍ଲାଣ୍ଟଟିଏ ଲଗାଯାଇଛି, ଯାହାକି ସାଇ ଏଗ୍ରୋ ଓଡିଶା ତରଫରୁ ଏଠି ଲଗାଯାଇଛି। ତେବେ ଆଜିର ଏଇ ସ୍ପେଶାଲ ଭିଡ଼ିଓଟିରେ ଆମେ ଜାଣିବା ମିନି ଡେରି ପ୍ଲାଣ୍ଟ ଚାଷୀ ଭାଇମାନେ କାହିଁକି ଲଗେଇବା ଉଚିତ ଏବଂ ଏଇ ଯୋଉ ଚାଷୀ ଭାଇମାନଙ୍କର ଯୋଉଠି ଆମେ ଲଗା ହେଇଛି ଏଠି କ'ଣ ଚାଷୀ ଭାଇଙ୍କର ରିକ୍ୱାରମେଣ୍ଟ ଥିଲା ଏବଂ ସାଇ ଏଗ୍ରୋ କ'ଣ ତାର ରିକ୍ୱାରମେଣ୍ଟ ଫୁଲଫିଲ୍ କରିପାରିଛି କି, ସେ ସମ୍ବନ୍ଧରେ ଜାଣିବା। ତେବେ ସର୍ବପ୍ରଥମେ ଭାଇ ନମସ୍କାର, ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ପ୍ରଶାନ୍ତ କୁମାର ଦାସ, ମୁଁ ସାଇ ଏଣ୍ଟରପ୍ରାଇଜ ଆଣ୍ଡ ସାଇ ଆଗ୍ରୋ ଓଡ଼ିଶାର ଓନର। ତମର ଏଠି ଗୋଟେ ମିନି ଡେରି ପ୍ରୋସେସିଂ ପ୍ଲାଣ୍ଟ ଲାଗିଲା ଏଠି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ।
ଆଜ୍ଞା, ତେବେ ପ୍ରଥମେ ଚାଷୀ ଭାଇଙ୍କର କ'ଣ ରିକ୍ୱାରମେଣ୍ଟ କ'ଣ ଥିଲା ଏବଂ ସେ ଆପଣଙ୍କ ପାଖକୁ କ'ଣ ରିକ୍ୱାରମେଣ୍ଟ ନେଇକି ଯାଇଥିଲେ?
ଫାର୍ଷ୍ଟ ଅଫ୍ ଅଲ୍ ଚାଷୀ ଆସିଥିଲେ ଆମ ପାଖକୁ କିଛି ଡିସ୍କସନ୍ କରିବା ପାଇଁ ଆସିଥିଲେ ଯେ ଆମେ ଯଦି କ୍ଷୀର କଲେକ୍ସନ୍ କରୁଛୁ, ଆମେ କ'ଣ କ'ଣ ପ୍ରଡକ୍ଟ ତିଆରି କରିପାରିବୁ, ଆପଣ କ'ଣ ସାହାଯ୍ୟ କରିପାରିବେ। ଆମେ ତାଙ୍କୁ ପୁରା ସପୋର୍ଟ ଦେଇଥିଲୁ ଯେ ଆମେ ପୁରା ଆପଣ କୋଅପରେଟ୍ କରିବୁ, ଆପଣ କ୍ଷୀର କଲେକ୍ସନ୍ କନ୍ତରୁ ପୁରା ଲାଷ୍ଟ ଆପଣ ପ୍ରୋସେସିଂ କରିକି ପୁରା ମାର୍କେଟକୁ ସେଲ୍ ଯାଏ ପୁରା ଆମେ କୋଅପରେଟ୍ କରିବୁ। ତାପରେ ଆମେ ଚାଷୀକୁ କୋଟେସନ୍ ଦେଇଥିଲୁ, ଗଭର୍ଣ୍ଣମେଣ୍ଟ ସବସିଡି ପାଇଁ ଆପ୍ଲାଏ କରିଥିଲୁ। କୋଟେସନ୍ ଦେଲା ପରେ ବ୍ୟାଙ୍କ ଫାଇନାନ୍ସ କରିଥିଲେ। ବ୍ୟାଙ୍କର ଆମ କତିକି ଫଣ୍ଡ ଆସିଲା ପରେ ଆମେ ନେକ୍ସଟ ପ୍ରୋସିଜର ଷ୍ଟାର୍ଟ କଲୁ।
ଆଚ୍ଛା, ତେବେ ଯଦି ଆମେ ଦେଖିବା ଗୋଟେ ମିନି ଡେରି ପ୍ରୋସେସିଂ ପ୍ଲାଣ୍ଟରେ କ'ଣ କ'ଣ ଇକ୍ୱିପମେଣ୍ଟ ସବୁ ଲାଗିଥାଏ ଏବଂ ଆପଣ ବର୍ତ୍ତମାନ ପାଇଁ ଆମେ ଷ୍ଟାର୍ଟିଂରୁ ଦେଖିବା କେଉଁ କେଉଁ ଇକ୍ୱିପମେଣ୍ଟ ଚାଷୀ ଭାଇମାନଙ୍କୁ ଦେଇଛନ୍ତି।
ପ୍ରଥମତଃ ଜଣେ ଚାଷୀକୁ, ଜଣେ କଲେକ୍ସନ ସେଣ୍ଟର ଯଦି ବିଜନେସ୍ କରୁଛନ୍ତି, ଷ୍ଟାର୍ଟିଂ ଯଦି ଆପଣ କରିବେ, ଗୋଟେ କ୍ଷୀର ଆମେ କଲେକ୍ସନ ଯୋଉ କରିବା, କଲେକ୍ସନ ପାଇଁ କିଛି କ୍ୟାନ୍ର ଆବଶ୍ୟକ ରହିବ ଚାଷୀଙ୍କ କତିରୁ। ତାପରେ ଆମର ସେକେଣ୍ଡ ରହିବ କ୍ଷୀରର ଗୁଣବତ୍ତା। ଆମେ ଚାଷୀ କତିରୁ କ୍ଷୀର ଯୋଉ ନେଉଛନ୍ତି, କ'ଣ ରେଟ୍ ତାଙ୍କୁ ଦବା, ଯୋଉ ଆମେ ତାର ଗୋଟେ ମାନ ଯୋଉ ନିର୍ଦ୍ଧାରଣ କରାଯିବ ଯେ କ'ଣ ରେଟ୍ରେ ଆମେ ଦେବା। ତା ପାଇଁ ମେସିନ୍ ଅଛି, ଆନାଲାଇଜର ମେସିନ୍, ଯୋଉଟା ପୁରା ରିପୋର୍ଟ ଦେଇଦେବ ଆପଣ କେତେ ଲିଟର କ୍ଷୀର ଦଉଛନ୍ତି, କେତେ ଆପଣଙ୍କର ଘିଅ ଭାଗ ଅଛି, ପନିର, ଛେନା କି ପାଣି ମିଶୁଛି କି ନାହିଁ, ପୁରା ରିପୋର୍ଟ ଦେବ। ଆପଣ ଯେତେବେଳେ କ୍ଷୀର କଲେକ୍ସନ କଲେ ଆପଣ ପ୍ରପର ରେଟ୍ରେ, ତାପରେ ଆପଣ ପ୍ରୋସେସିଂ ପାଇଁ ଯିବେ। ଆପଣ ସେଥିରେ ପନିର ବନେଇ ପାରିବେ, ଛେନା ବନେଇ ପାରିବେ, ଘିଅ ବନେଇ ପାରିବେ, ଆପଣ ଲହୁଣୀ, ଯାହା ବି ଆପଣଙ୍କର ଇଚ୍ଛା ଅନୁଯାୟୀ ସବୁ ଜିନିଷ ବନେଇ ପ୍ୟାକେଜିଂ କରିକି ମାର୍କେଟକୁ କ୍ଷୀର ବି ସପ୍ଲାଏ ଦେଇପାରିବେ।
ଆଜ୍ଞା, ତେବେ ଆମେ ଏଇଠି ସବୁ ଜିନିଷ ଥୁଆ ଯାଇଛି, ତ ଆମେ ଧୀରେ ଧୀରେ ଦେଖିବା। ଟିକେ ଭାଇ ଏପଟକୁ ଆସିବେ। ତ ଯୋଉ କେନ୍ କଥା ଆମେ କହୁଥିଲେ, ତ ଏଠି କେନ୍ ର ଦେଇଛନ୍ତି ଭାଇ, ଏ ଯୋଉ ଷ୍ଟିଲ୍ କେନ୍ ଆପଣ ପ୍ରୋଭାଇଡ କରିଛନ୍ତି।
ଆଜ୍ଞା, ଷ୍ଟିଲ୍ କେନ୍ ଆମେ ଜଷ୍ଟ ଡେମୋ ପାଇଁ ଏଇଟା ଦିଟା ଦେଇଛୁ। ଆମର ବହୁତ ସାରା କେନ୍ ଆସିବ ଏଠି। ଫାର୍ଷ୍ଟ ଅଫ୍ ଅଲ୍ ଷ୍ଟାର୍ଟ କରିବା ଗୋଟେ ଦିନ 2 ଦିନ ପାଇଁ ଆମେ ଗୋଟେ ଦୁଇଟା କେନ୍ ଦେଇଛୁ ଷ୍ଟିଲ୍।
ତାପରେ ମାପ କ୍ଷୀରକୁ ମାପିବା ପାଇଁ।
ତାପରେ ଯୋଉ ଚାଷୀ ଆଇଲା ପରେ ଆମେ ୱେଟ୍ କରିବା, ଆମର ଯୋଉ ରହିବ କ୍ୟାନ୍ ରହିବ, କ୍ୟାନ୍ ଆମେ କ୍ଷୀର ଢାଳିବା, କ୍ଷୀର ଅଟୋମେଟିକ ରିପୋର୍ଟ ଏଠି ଶୋ କରିବ କେତେ ଲିଟର କ୍ଷୀର ଆସିଲା। ଏଇଟା କେଜିଟାକୁ ଲିଟରରେ କନଭର୍ଟ କରିବ। ଏଇଟା ଆମର ପ୍ରମ୍ପ୍ଟ କମ୍ପାନୀର ଅଛି, ବହୁତ ବଢିଆ ପ୍ରମ୍ପ୍ଟ କମ୍ପାନୀ ଅଛି। ତ ଏଇଟା କ୍ଷୀର ଲିଟରରେ କନଭର୍ଟ କରିବ।
ତ ଇଏ ଆନାଲାଇଜର ମେସିନ ସହିତ ଇଏ ଆଟାଚ ଅଛି?
ଆଜ୍ଞା।
ଆଚ୍ଛା, ତ ଏଥିରେ କେତେ ଲିଟର କ୍ଷୀର ରହିଲା ଆଉ କ୍ଷୀରର ଗୁଣବତ୍ତା କଣ ରହିଲା, ତ ସିଏ ସବୁ ଏଥିରେ ଶୋ କରିବ। ଆଉ ଏଥିରେ
ସବୁ ଶୋ କରିବ। ତା ସାଥିରେ ଏଠି ଆମର ରିପୋର୍ଟ ବାହାରିବ। ଚାଷୀକୁ ଆମେ ପ୍ରିଣ୍ଟ କାଢି ଗୋଟେ ସ୍ଲିପ୍ ଦେଇପାରିବା, ଯୋଉଥିରେ ପୁରା ତାର ପୁରା ରିପୋର୍ଟ ଆସିବ, କେତେ ଲିଟର, କେତେ ତାର ଫ୍ୟାଟ, କେତେ SNF, rate ଠିକ ଠାକ ମିଳୁଛି ନା, ପ୍ରତିଦିନ ରେଟ୍ ମିଳିବ। ସେ 7 ଦିନ କି 8 ଦିନ ତାର ଗୋଟେ ଚିଠା ରଖିବ, ତାପରେ ସେ ଆସିକି ସେ ଅନୁଯାୟୀ ପେମେଣ୍ଟ ହବ। ଆଉ ଯେ ଆମର ପରଚେଜର ଥିବେ, ଯେ ଏଠିକାର ଯେ ଓନର ଥିବେ, ତାଙ୍କ ପାଖରେ ବି ଗୋଟେ ରିପୋର୍ଟ ରହିବ ଯେ ଏଇ ଚାଷୀର ଏତିକି ଲିଟର କ୍ଷୀର ଯାଇଛି। ଗୋଟେ ୱିକଲି ଗୋଟେ ବାହାରି ପଡିବ ତାଙ୍କର ଚାର୍ଟ।
ଆଚ୍ଛା, ତାପରେ ଆମେ ଦେଖୁଛେ ଆଉ ଗୋଟିଏ ମେସିନ ଏଠି ରହିଛି। ଇଏ ଆଜ୍ଞା କେଉଁ ମେସିନ ରହିଛି, ଆର କାମ କଣ ରହିଛି?
ଦେଖନ୍ତୁ, ଯେତେବେଳେ କ୍ଷୀର କଲେକ୍ସନ କରିବେ ଆପଣ, ତାପରେ ପ୍ରୋସେସ ଷ୍ଟାର୍ଟ ହେଇଗଲା। ଆପଣ ଡାଇରେକ୍ଟ କ୍ଷୀର ବି ଆପଣ ଦେଇପାରିବେ ବୋଟଲ ପ୍ୟାକିଂ କରିକି, ଯାହା ବି କରିବେ। ଯଦି ଆପଣ ପ୍ରୋସେସିଂ କି ଯାଉଛନ୍ତି, ଇଏ ଗୋଟେ ମେସିନ୍ ହଉଛି ଆମର ଲହୁଣୀ କାଢିବା ପାଇଁ ମେସିନ୍, ଯୋଉଥିରେ ଆମେ ଘିଅ ବନେଇ ପାରିବା। ଇଏ କଞ୍ଚା କ୍ଷୀରରୁ, ଆପଣଙ୍କର ଯୋଉ ର କ୍ଷୀରରୁ ସିଧା ଏଥିରେ ଆମେ ଲହୁଣୀ କାଢି ପାରିବା। ଏଇଟା କୁହାଯାଏ କ୍ରିମ ସେପାରେଟର ମେସିନ୍। ଏଇଟା 165 ଲିଟର ଅଛି। ଏହାର ଅଲଗା ଅଲଗା ଭେରିଏଣ୍ଟ ଅଛି, ଏହାର 300 ଲିଟର, 500 ଲିଟର, 600 ଲିଟର, ଏମିତି ଅଧିକା ଅଧିକା ଅଛି। ଏଇଟା 165 ଲିଟର ଅଛି, ଯୋଉଥିରେ ଆମେ କ୍ଷୀର ଯଦି ଏଇଠି ଢାଳୁଛନ୍ତି, ଏଇ ଗୋଟେ ପଟର ଆପଣଙ୍କର ଏପଟର କଞ୍ଚା କ୍ଷୀର ଆସିବ, ଏପଟର ଲହୁଣୀ ବାହାରିବ। ଦେଖନ୍ତୁ, ଆମେ ଏଇଟା ଲହୁଣୀ ବି କାଢି ସାରିଛୁ। ଦେଖିବେ, ପାଖକୁ ଆସି ଦେଖିବା ପାଇଁ ଚାହିଁବେ।
ତ କ୍ଲିପ୍ସ ତ ଚାଲୁଥିବ, ଆପଣମାନେ ଦେଖିପାରୁଥିବେ କ୍ଲିପ୍ସ ଚାଲିଥିବ।
ହଁ, ଏ ଦେଖିପାରୁଥିବେ, ଇଏ ଲହୁଣୀ ବାହାରି ସାରିଛି ଅଲରେଡି। ଆମେ ଗୋଟେ 10 ଲିଟର ପାଖାପାଖି କ୍ଷୀରରୁ ଗୋଟେ ଲହୁଣୀ କାଢି, 5-7 ଲିଟର କ୍ଷୀରରୁ ଗୋଟେ ଲହୁଣୀ କାଢି ଦେଖୁଥିବୁ ଯେ କେତେ କ୍ଷୀରରୁ ଲହୁଣୀ ବାହାରି ପାରୁଛି।
ଆଜ୍ଞା, ତେବେ ଏଠି ଦୁଇଟି ମେସିନ ରହିଛି। ଏ ଯୋଉ ଦୁଇଟି ମେସିନ ରହିଛି, ଆର କାମ କଣ?
ଦେଖନ୍ତୁ, ଇଏ ଗଲା ଆପଣଙ୍କର ଲହୁଣୀ କଢା ମେସିନ୍। ଯଦି ଆମେ ତାପରେ ଆମେ ଯଦି ଚାଷୀ କି ରିକ୍ୱାର ଥିବ ପନିର କି ଛେନା କି ମିଠା, ଆପଣ ରାବିଡି ଫାବିଡି, ଖୁଆ ବନେଇବାର ଥିବ, ଏଇ ମେସିନ୍ ଆପଣ ସେଇ ସବୁ ଜିନିଷ ବନେଇ ପାରିବେ। ତ ଏଇଥିରେ ଆମେ ଯେତେବେଳେ ବଏଲ କରିବା, ଏଇଠି ଦେଖିବା ଆମର ସେନ୍ସର ଲାଗିଛି, ଏଠି ଟେମ୍ପରେଚର ଶୋ କରିବ। ପାଖକୁ ଆଣିକି ଦେଖିବା ପାଇଁ ଚାହୁଁଛି, ଦେଖିପାରୁଥିବେ ଗୋଟେ ଟେମ୍ପରେଚର ମିଟର ଅଛି।
ଏଥିରେ ପୁରା ରିଡିଂ ଦେଖେଇବ। ଯେମିତି ଆପଣ ପନିର ବନେଇବା ପାଇଁ ଆମର 90 ଡିଗ୍ରୀ ଟେମ୍ପରେଚର ଦରକାର, ତାକୁ 70 ଡିଗ୍ରୀ ଆଣିକି ପନିର ବନେଇବା। ପନିର ଆମର ଏଠି ଗୋଟେ ଛୋଟ ଟାଇପର ଗମଲା ରହିବ, ଯୋଉଥିରେ ଆମେ ପନିର ଛେନା ପାଇଁ ଲିକ୍ୱିଡ ପକେଇକି ଆମେ ପନିର ଛେନା ପାଇଁ ଆମେ ରେଡି କରିବା। ରେଡି କରିସାରିଲା ପରେ ଇଏ ହଉଛି ଆମର ପନିର ପ୍ରେସ୍ ମେସିନ। ଏଥିରେ ଆମେ ପନିର କି ଛେନା ବନେଇବା। ଆମେ ଗୋଟେ 5 ଲିଟର କ୍ଷୀର ପାଖାପାଖିରେ ବଏଲ କରିକି ଲହୁଣୀ କାଢି ସାରିଲା ପରେ ସେ କ୍ଷୀରରୁ ଆମେ ଗୋଟେ ଯୋଉଟା ଡେମୋ ପାଇଁ ଗୋଟେ ଦେଖୁଥିଲୁ।
ଛେନାକୁ ପକେଇକି ଆ ଦେହରେ ପ୍ରେସ୍ କଲେ ଆମର ପନିରଟା ସଠିକ ଢାଞ୍ଚାରେ ତାର ବାହାରିକି
ଆଜ୍ଞା। ଏଇଟା ମୁଁ ଦେଖୁଛି, ଜଷ୍ଟ ଏବେ ତ ପୁରେଇଲୁ, ଏତେ ବାହାରି ଥିବନି, କମ କ୍ୱାଣ୍ଟିଟିର ଥିଲା।
ଆଜ୍ଞା, ତ ଯେହେତୁ
ବହୁତ କମ କ୍ୱାଣ୍ଟିଟିର ଥିଲା, ତଥାପି ଦେଖିପାରୁଥିବେ ପନିର ଇଏ ବାହାରିଛି। ଦେଖିପାରୁଥିବେ କେମିତି ସ୍କୋୟାର ସେପରେ ବାହାରିବ। ଯଦି ଆପଣଙ୍କର
କମ କ୍ୱାଣ୍ଟିଟିରେ ଅଛି ଯେହେତୁ କମ ମାତ୍ରାରେ ପନିର ବାହାରିଛି, ତେଣୁକରି ଯେତେ ମାତ୍ରା ରହିବ।
ଆପଣ ଏଇଟା ଏଥିରେ 10 କେଜି ପାଖାପାଖି ଆମେ ପନିର ବନେଇ ପାରିବା। ଏ ତ ବହୁତ କମ କ୍ୱାଣ୍ଟିଟି ଥିଲା, ତ ସେଥିପାଇଁ ଆମେ ଗୋଟେ ଡେମୋ ପାଇଁ ରଖିଥିଲୁ।
ଡେମୋ ପାଇଁ କରାଯାଇଥିଲା।
ତଥାପି ମୁଁ ଖୋଲିକି ଦେଖେଇ ଦଉଛି, ଦେଖିପାରିବେ। ଦେଖିପାରୁଥିବେ, ପନିର ଦେଖିପାରୁଥିବେ ରେଡି ହେଇଯାଇଛି। ଏ ଦେଖିପାରୁଥିବେ, ପନିର ରେଡି ହେଇଯାଇଛି, ଦେଖିପାରୁଥିବେ। ତ ଯେତେ ମୋଟାରେ ଆମେ ଚାହିଁବେ, ସେତେ ମୋଟାରେ ଆମେ ବନେଇ ପାରିବା।
ତ ଇଏ ତ ଗଲା, ଦୁଇଟି ମେସିନ ଗଲା। ତାପରେ ଆଉ ଗୋଟେ ବହୁତ ବଡ ମେସିନ ରହିଛି। ତ ଇଏ ଯୋଉ ମେସିନଟି ଆମର ଥିଲା ଖୋୟା ମେକିଂ ମେସିନ, ଇଏ ଆମର ଗ୍ୟାସ୍ ଅପରେଟେଡ।
ୟେସ୍।
ଆଜ୍ଞା, ତ ଇଏ ଗୋଟେ ବହୁତ ବଡ ମେସିନ ରହିଛି।
ଇଏ
ଇଏ ମେସିନ ର କାମ କଣ?
ୟାକୁ କୁହାଯାଏ BMC machine. BMC machine means bulk milk cooler. ଯେତେବେଳେ ଆମର ବହୁତ କ୍ୱାଣ୍ଟିଟିର ଆମେ କ୍ଷୀର ରଖୁଛନ୍ତି, ଧରିନିଅନ୍ତୁ ରାତିରେ ଆପଣ କ୍ଷୀର କଲେକ୍ସନ ହଉଛି, ପନିର ଛେନାର ଅର୍ଡର ନାହିଁ, ଷ୍ଟୋର କରିକି ରଖିବା ପାଇଁ ଚାହୁଁଛନ୍ତି, ତ ଏଇଟା କରିପାରିବେ। ବେଳେ କଣ ହୁଏ, ରାତିରେ ଯେତେବେଳେ କ୍ଷୀର ଆସେ, ଆଉ ଯୋଉ ନର୍ମାଲି କ୍ଷୀର ଆମେ ବାହାରେ ରଖୁଛନ୍ତି, କ୍ଷୀର ନଷ୍ଟ ହେଇଯିବ। ସେଥିପାଇଁ ଇଏ ବଲ୍କ ମିଲ୍କ କୁଲର। ଏ ଦେଖିପାରୁଥିବେ ମଟର ଲାଗିଛି, ମେଫେୟାର କମ୍ପାନୀର ଅଛି। ଇଏ ଦେଖିବେ, ଇଏ ଦେଖିପାରୁଥିବେ, ଇଏ ମୁଭ୍ କରୁଛି। ସେନ୍ସର ମଡେଲ ଅଛି। ଯଦି ଆମେ ୟାକୁ ବନ୍ଦ କରିଦବା, ତାହେଲେ ଇଏ ଚାଲିବ, ମୁଭ୍ କରିବ।
ପାଣି ଭିତରେ ପକେଇବା, ପାଣି ଭିତରେ
ଯେତେବେଳେ ଉଠାଦବା, ଏ ସେନ୍ସର ଦ୍ୱାରା ଅଟୋମେଟିକ ବନ୍ଦ ହେଇଯିବ।
କ୍ଷୀର ଭିତରେ ଯେତେବେଳେ ରହୁଛି, ତ ସେ ତାର ଅଟୋମେଟିକ କରିବ।
ଅଟୋମେଟିକ ସେ ତାର ମୁଭ୍ କରିବ, ରାଉଣ୍ଡିଂ କରିବ। ଇଏ ଦେଖିପାରୁଥିବେ, ଇଏ 5 ଲିଟରର ଅଛି। ଇଏ ଆକ୍ଚୁଆଲି 5 ଲିଟର ନୁହେଁ, ଇଏ 1000 ଲିଟରର ଅଛି। ଆମେ ଚାଷୀକୁ
ତାର ଦିଟା ସେପାରେସନ ଅଛି, 500 500 ଦୁଇଟା।
ଯେ ଆମର ଭାଇ ଅଛନ୍ତି, ତାଙ୍କର ରିକ୍ୱାୟାର୍ଡ ଥିଲା ଯେ ଆମକୁ 1000 ଲିଟର୍ସ ର ବିଏମସି ଦରକାର ଥିଲା। ସେ ଗୋଟେ ବିଏମସି 1000 ଲିଟର ନବ। ମୁଁ ତାଙ୍କୁ ଆଇଡିଆ ଦେଲି, କହିଲେ ଆପଣଙ୍କର ଜଷ୍ଟ 30-40 ହଜାର ଏକ୍ସଟ୍ରା ଖର୍ଚ୍ଚ ହବ, ଆପଣ ଡବଲ କମ୍ପାର୍ଟମେଣ୍ଟ ନେଇଯାଆନ୍ତୁ। ଏଇଥିରେ ବି 5 ଲିଟର ରହିବ, ଏଇଥିରେ 5 ଲିଟର ହବ। ଏଇଟା କାହିଁକି ମୁଁ କହିଲି, ବାଇଚାନ୍ସ କୌଣସି ବି କାରଣରୁ, ଧରିନିଅନ୍ତୁ ଏଇଠି ଆମର ଡବଲ କମ୍ପ୍ରେସର ଅଛି, ଦେଖନ୍ତୁ ଡବଲ ଅଛି, ଉପରେ ଗୋଟେ ଅଛି, ତଳେ ଅଛି। କୌଣସି ବି କାରଣରୁ ଯଦି ଗୋଟେ କମ୍ପ୍ରେସର ବି କୌଣସି ପ୍ରକାର ଖରାପ ହେଇଗଲା, ଟେକ୍ନିକାଲ ଫଲ୍ଟ ଆସିଲା, ତାହେଲେ ପୁରା କ୍ଷୀର ନଷ୍ଟ ହେଇଯିବ। ଆମେ ଡବଲ କମ୍ପାର୍ଟମେଣ୍ଟ କରିବାର ମାନେ ବାଇଚାନ୍ସ ଯଦି ଗୋଟେ ବି ଖରାପ ହଉଛି, ଆଉ ଗୋଟେ ଆପଣ କମ୍ପାର୍ଟମେଣ୍ଟରେ ଇଏ ଦେଖିପାରୁଥିବେ ଗୋଟେ 5 ଲିଟର ଅଛି। ମୁଁ ଭିତରକୁ ଆଣିକି ଦେଖିବା ପାଇଁ ଚାହୁଁଛି। ଦେଖିବା କୋଉ ଟାଇପ ଆ ଭିତରେ ଏଇଟାକୁ ଆପଣ ମୁଭ୍ କରିପାରିବେ। ଏଇଟା ଡବଲ କମ୍ପାର୍ଟମେଣ୍ଟ, ଦୁଇଟା ରଖିପାରିବେ ଆପଣ, କ୍ଷୀର ରଖିପାରିବେ। ଇଏ ଥଣ୍ଡା କରିବ, 4 ଡିଗ୍ରୀ ଟେମ୍ପରେଚର ଆପଣ ମେଣ୍ଟେନ କରିକି ରଖିବ ରାତି ସାରା।
ଆଚ୍ଛା, ତ ଯଦି ଆମେ ଦେଖିବା, ଏଇ ଯୋଉ ମିନି ପ୍ରୋସେସିଂ ପ୍ଲାଣ୍ଟ, ଜଣେ ଚାଷୀ ଭାଇଙ୍କର ହାରାହାରି ଖର୍ଚ୍ଚ କେତେ ଆସୁଛି, ଏଇ ଯେତିକି ଆପଣ ମେସିନ ଦେଖିଲେ?
ଇଏ 5 ଲକ୍ଷ ପାଖାପାଖି କଷ୍ଟ ଅଛି। ସାରଙ୍କର ଆହୁରି ଦୁଇଟା ମେସିନ ଆସିବାର ବାକି ଅଛି, ଆସିଯାଇଛି ଷ୍ଟୋର, ଆସିନାହିଁ। ଗୋଟେ ଅଛି କର୍ଡ ମେକିଂ ମେସିନ, ଯୋଉ ଆମର ଡବାରେ କର୍ଡ ଯୋଉ ଯାଉଛି, କର୍ଡ ପ୍ୟାକିଂ ମେସିନ। ତା ସାଥିରେ କର୍ଡ ପ୍ୟାକିଂ ମେସିନ ଆସିଯାଇଛି। ଆଉ ଗୋଟେ କର୍ଡ ଯୋଉ ଆମେ ବନେଇବା ପାଇଁ, ଯୋଉ ଦହି ଜମେଇବା ପାଇଁ ଯୋଉ ଗୋଟେ ଆସୁଛି, ଯୋଉ ପାଉଚରେ, ଡବାରେ, ସେ ମେସିନ ଆସିଯାଇଛି, ସେଇଟା ଆସିବ। ତା ସାଥିରେ ଏଇଠି ଗୋଟେ ଆମର ଗୋଟେ ପ୍ୟାକେଜିଂ ମେସିନ ଲାଗିବ, ଯୋଉଟା ଆମେ ଯୋଉ ମାର୍କେଟରେ ଆମେ କ୍ଷୀର ଖାଉଛନ୍ତି ବଡ ବଡ କମ୍ପାନୀର ଯେମିତି ପାଉଚ ଦ୍ୱାରା, ତ ଏଇଠି ଗୋଟେ ପାଉଚ ପ୍ୟାକିଂ ମେସିନ ଆସିବ, ଯୋଉଥିରେ ଆପଣ ହାଫ ଲିଟର, 200 ml କି 1000 ml, ଯେମିତି ଲିଟର କିଆ ପ୍ୟାକେଜ କରିକି ଆମେ ମାର୍କେଟକୁ ସପ୍ଲାଇ କରିପାରିବା, ନିଜର ବ୍ରାଣ୍ଡିଂ କରିକି ଆମେ ନିଜେ ବି ସପ୍ଲାଇ କରିପାରିବା।
ତ ଇଏ ଯେତିକି ରହିଛି, ଇଏ 5 ଲକ୍ଷ ଟଙ୍କାର ଭିତରେ ରହିଛି।
5 ଲକ୍ଷରୁ 6 ଲକ୍ଷ ପାଖାପାଖି କଷ୍ଟ ଅଛି। ଦେଖିତେ ପଡିବ ଏକ୍ଜାକ୍ଟଲି।
ଆଉ ବାକି ଦୁଇଟି ତିନିଟା ମେସିନ
ତାର କଷ୍ଟ ଆକ୍ଚୁଆଲି ଏଡ୍ ହେଇନି, ଏବେ ହେଇଯାଇଛି, ପ୍ରୋସେସିଂ ହେଇଯାଇଛି, ଗୋଟେ ଆସିଗଲା, ଗୋଟେ ପ୍ୟାକେଜିଂ ମେସିନ ଆସିଲେ ଇନଷ୍ଟଲ ହବ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ, ଆଜିର ଭିଡିଓଟିରେ ଆମେ ଦେଖୁଥିଲୁ କି ମିନି ଡେରି ପ୍ରୋସେସିଂ ପ୍ଲାଣ୍ଟ ଆପଣ କିପରି କରି ନିଜର ବ୍ୟବସାୟ ବା ଦୁଗ୍ଧ ବ୍ୟବସାୟକୁ ଆରମ୍ଭ କରିପାରିବେ ବା କ୍ଷୀରକୁ ନେଇ ତାର ଯୋଉ ଭ୍ୟାଲ୍ୟୁ ଆଡିସନ କରି କିପରି ପ୍ରଡକ୍ଟ ବନେଇ ବଜାରରେ ବିକି ଦୁଇ ପଇସା ରୋଜଗାର କରିପାରିବେ, ସେ ସମ୍ବନ୍ଧରେ ଆମେ ଆପଣମାନଙ୍କୁ ଆଜି ଦେଖାଉଥିଲୁ। ତେବେ ଯେଉଁ ଚାଷୀ ଭାଇମାନଙ୍କର ବା ଯେଉଁ ଗୋଷ୍ଠୀମାନଙ୍କର, ଆପଣ ଗୋଷ୍ଠୀ ଭାବେ ବି ଏଇସବୁ କାମକୁ ଆରମ୍ଭ କରିପାରିବେ ବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁ ଅଛନ୍ତି, ସେମାନେ ବି ଏମିତି ମିନି ପ୍ରୋସେସିଂ ପ୍ଲାଣ୍ଟ କରିକି ତା ଦେହରୁ କ୍ଷୀରର ବିଭିନ୍ନ ବିଭିନ୍ନ ପ୍ରକାରର ଭ୍ୟାଲ୍ୟୁ ଆଡିସନ କରି ବିଭିନ୍ନ ପ୍ରଡକ୍ଟ ବାହାର କରିକି ଆପଣ ମାର୍କେଟରେ ବ୍ୟବସାୟ କରିପାରିବେ। ତେବେ ଯେଉଁମାନଙ୍କର ଏଇ ମିନି ପ୍ରୋସେସିଂ ପ୍ଲାଣ୍ଟ ବିଷୟରେ କିଛି ଜାଣିବାର ଅଛି ବା ଏଇ ପ୍ରୋସେସିଂ ପ୍ଲାଣ୍ଟ ଲଗେଇବାର ଅଛି, ଭାଇଙ୍କ ସହିତ ଆପଣ ଆରାମସେ ଡିସ୍କସନ୍ କରିପାରିବେ। ଆମେ ସ୍କ୍ରିନ୍ ଉପରେ ନମ୍ବର ଦେଇଦେଇଛୁ ଏବଂ ଡେସ୍କ୍ରିପସନରେ ଗୁଗଲ ମ୍ୟାପ୍ ଲୋକେସନ ଦେଇଦେଇଛୁ। ଆପଣ ସିଧାସଳଖ ଅଫିସ ଆସି କଥା ହେଇପାରିବେ। ତେବେ ଭାଇ, ଅଫିସର ଲୋକେସନ ଟିକେ କହିଦିଅନ୍ତୁ।
ମୋର ଅଫିସର ଲୋକେସନ ହଉଛି ଭୁବନେଶ୍ୱର, ଓଡିଶା ଭୁବନେଶ୍ୱର ରାଜଧାନୀ ଆମର କଳ୍ପନା, ଶିଶୁପାଳଗଡ଼, ନିୟର ଆଇସିଆଇସି ବ୍ୟାଙ୍କ, ପୁରା ମେନ୍ ରୋଡ ଉପରେ ଅଛି। ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ଯୋଉମାନେ ଆପଣ କରିବା ପାଇଁ ଚାହୁଁଛନ୍ତି, ଏଥିରେ ଗଭର୍ଣ୍ଣମେଣ୍ଟର ବି ସହାୟତା ଅଛି।
ଆପିକଲ ଥ୍ରୁରୁ ଆପଣ MKY ସ୍କିମ୍ରେ ବି ଆପଣଙ୍କୁ ନେଇପାରିବେ, DIC through ନେଇପାରିବେ। ଏହାର ଗଭର୍ଣ୍ଣମେଣ୍ଟର ସହାୟତା ଅଛି, 35%, 40% ସବସିଡି। ଯଦି ଆପଣ ଓନ୍ ଇନଭେଷ୍ଟ ନ କରିପାରିବେ, ବ୍ୟାଙ୍କ ଫାଇନାନ୍ସ କରି ସବସିଡି ସ୍କିମ୍ରେ ନେଇପାରିବେ।
ଆଜ୍ଞା, ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ସ୍ପେଶାଲ କିପରି ଲାଗିଲା, ସେ ସମ୍ବନ୍ଧରେ ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତେବେ ପୁଣି ଦେଖାବା ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।